ଆମେ କୋରଡ଼କଣ୍ଟାରେ ଭଡ଼ାରେ ରହୁଛୁ। ମୋର ଗାଁରେ ଗୋଟେ ଓଡି ପଡ଼ିଯାଇଥିବାରୁ କୌଣସି ଲୋନ୍ ହେଇପାରୁନଥିଲା। ସେ କହିଲେ, ମୁଁ ଏସ୍କେଏସ୍ରେ ତୁମ ପାଇଁ ଲୋନ୍ କରେଇଦେବି, ତୁମେ ଆସ। ମୁଁ କହିଲି, ମୋର ତ ଓଡି ପଡ଼ିଛି, କେଉଁଥିରେ ହେଉନି। ସେ କହିଲେ, ମୁଁ କରେଇଦେବି, ତୁମେ ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ମୋର କରେଇଦେଲେ ଫାଷ୍ଟ 30,000, ତାପରେ 70,000 ସେ କରିକି ସୁଝିଲେ। ଏବେ ସଡ଼ନଲି ମାସେ ତଳେ 1,15,000 ଆସିଲା। ସେ କହିଲେ, ମୋତେ ଯଦି ଅଧା ଦେବ ମୁଁ ତୁମର ଲେଖେଇଦେବି, ନହେଲେ ଲେଖେଇଦେବିନି। ଏବେ ଚନ୍ଦନ ସାର୍ ଥିଲେ। ମୁଁ କହିଲି, ନା, ମୋର ନିହାତି ଦରକାର ଅଛି, ଘର କାମ ଅଛି, ମୁଁ ନେବି। ସେ କହିଲେ, ନା, ତୁମର ତାହେଲେ ମୁଁ ନ ଲେଖେଇଦେବି, ଯଦି ମୁଁ ପଇସା ନଦେବି ମୁଁ ତୁମର ଲେଖେଇଦେବିନି। ସାର୍ ବି ନିଜେ ବସିଥିଲେ। ସାର୍ କହିଲେ, ମା, ଯଦି ତୁମେ ତାଙ୍କୁ ଦେବ ତାହେଲେ ମୁଁ ତୁମର ଲେଖିବି, ନହେଲେ ଲେଖିବି।
ତ ଲକ୍ଷେ ଏକାଥରେ ଦଉନାହାନ୍ତି?
1,15,000 ଦେଉଛନ୍ତି ଆଜ୍ଞା। ଆଉ ଯଦି ନ ଦେବେ ତାହେଲେ ମୁଁ ଲେଖେଇଦେବିନି। ସାର୍ଙ୍କ ଥିବା ବ୍ୟତୀତ ମୁଁ ହଁ ମାରିଲି, ସିଏ ମୋର ଅଧା ମୁଁ ଅଧା ନେବି ବୋଲି। ଆଗରୁ ଏମିତି 20,000 ଥରେ ଇଏ କରିକି ମୋର 80,000 ପ୍ରାୟ ନେଇଛନ୍ତି। ଗୋଟେ ଖାଲି ଭାରତ ଫାଇନାନ୍ସରୁ ମୋର ନେଇଛନ୍ତି, ଆଉ କେଉଁଥିରେ ନେଇନାହାନ୍ତି। ସିଏ ବି ଏବେ ସାର୍ ଆମେ ଅଫିସ ସାର୍ ଦେଖିନଥିଲୁ ନା।
ଅଫିସକି ଜଣେଇନା?
ଏବେ ଜାଣିଲୁ ଯେ ଅଫିସଟା ହେଉଛି ଜଗନ୍ନାଥ ନଗରରେ ଅଛି। ସିଏ କିନ୍ତୁ ଆମକୁ କୁହନ୍ତି ଅଫିସଟା ତୁମର ହେଉଛି ରସୁଲଗଡ଼ରେ। ଆମେ ଅଫିସ ବି ଦେଖିନଥିଲୁ। ସାର୍ ଘରକୁ ଆସନ୍ତି, ଖାଲି ଟିପ ଆଉ ଆଧାର କାର୍ଡ଼ ଲିଙ୍କ କଲେ ସେତିକି।
ବ୍ୟାଙ୍କକୁ ଟଙ୍କା ଆସେ?
ଆଜ୍ଞା, ସେ ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ଆସିବ, ସେ ମୋବାଇଲ ମାଧ୍ୟମରେ ଆଧାର ଲିଙ୍କ କରିବେ, ତାଙ୍କ ଆକାଉଣ୍ଟକୁ ସବୁ ଅନିତା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ସିଏ ଆମକୁ ଧର ଆମେ ଯଦି କେତେ ନେଲୁ, ଲକ୍ଷେ ଟଙ୍କା ନେଇକି ଜଣ ଜଣକୁ 1000 2000 ଏମିତି ଦେଇକି ପଇସା ନିଅନ୍ତି, ସୁଝନ୍ତି। ହଠାତ୍ କିନି କୁଆଡ଼େ ପଳେଇ ଯାଇଛନ୍ତି। ଏବେ କହୁଛନ୍ତି, ତମେ ମୋର କିଛି କରିପାରିବନି, ପୋଲିସ କ'ଣ କରିବ, ତମେ ଚାଲ କୋର୍ଟରେ ଦେଖା ଦେଖି ହେବା। ଧମକ ବି ଦେଉଛନ୍ତି। ତାଙ୍କ ଘରକୁ ଗଲେ ସେ ବାଡ଼େଇବାକୁ ମାରିବାକୁ ଗୋଡ଼ଉଛନ୍ତି। ତାଙ୍କ ଘର ଲୋକ କହୁଛନ୍ତି ଝାଡ଼ୁରେ ମାରିବୁ ଯିଏ
ଏବେ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମ ଲୋନ୍ କେମିତି ସୁଝିଯାଉ, ଆମର ସିବିଲ୍ ଯେମିତି ଖରାପ ନ ହଉ, ଆଉ ସେ କୋଉଠି ଅଛି ତାକୁ ଧରିକି ଆଣ।
ଥାନା ଅଧିକାରୀ କ'ଣ କହିଲେ ଯାଇଥିଲ?
ସେ ଆମକୁ ସାହାଯ୍ୟ ଦେବାକୁ, ଆମେ ପ୍ରଥମ ଥରେ ଆସିଥିଲୁ ଥାନାରେ, ଆମକୁ କହିଲେ ଯାଅ ପ୍ରମାଣ ନେଇକି ଆସିବ। ଆମ ପାଖରେ କିଛି ପ୍ରମାଣ ନଥିଲା। ଆମେ ଏଇ ଭାଇଙ୍କ ପାଖକୁ ଆସିଲୁ, ଅମିତ ଭାଇଙ୍କ ପାଖକୁ। ତାଙ୍କଠୁ ଆମେ ପରମିସନ୍ ଆଣିଛୁ, ଭାଇ ଆମ ପାଖକୁ ଟିକେ ଚାଲନ୍ତୁ, ଆମ ପାଖରେ କେହି ନାହାନ୍ତି ବୋଲି ଥାନା ବାଲା ଆମ କଥା ଶୁଣୁନାହାନ୍ତି। ଆଜି ସେ ଭାଇ ଆସିବାରେ ସାର୍ ଆଜି ଆମର ଏଫଆଇଆର୍ ରଖୁଛନ୍ତି।
ଯୋଉ ଆସାମୀ ଟଙ୍କା ଖାଇ ତାଙ୍କ ଘର ଆଡ୍ରେସ୍ ଜାଣିଛନ୍ତି?
ହଁ, ତା ଘର ସିଙ୍ଗିପୁର।
ଦେଖିଲେନି ଘର ଦେଖିଲେନି?
ସିଏ ମା ଯାଇଥିଲେ, ଜଣେ ମା ଯାଇଥିଲେ ତାଙ୍କ ଘରକୁ। ତାଙ୍କ ବାପା ବୋଉ ଦୁଇ ଜଣ ଯାକ କହିଲେ, ନା, ଯିଏ ମୋ ଘରକୁ ଆସିବ ମୁଁ ଝାଡ଼ୁରେ ବାଡ଼େଇ ବାଡ଼େଇ ଥାନାରେ ପୁରେଇବି। ଆଉ ଆମେ ଜାଣିନୁ ସେ କଥା, ପଇସା ଦେଲାବେଳେ କେମିତି ଦେଇଥିଲେ କ'ଣ ଆମେ ଜାଣିନୁ। ଯିଏ ଏଠିକି ଆସିବ ଆମେ ବାଡ଼େଇବୁ, ନେଇ ଥାନାରେ ପୁରେଇବୁ।